ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପଦ୍ରବ ବଢ଼ିବାରେ ଲାଗୁଛି। ବହୁଦିନରୁ ବାଂଲାଦେଶରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ରହି ଆସୁଛନ୍ତି ବାଂଲାଦେଶୀ। ଏମିତିକି ଏଠାରେ ନିଜର ପତିହାରା ଜାହିର ମଧ୍ୟ କରୁଛନ୍ତି। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତ ମିଜାଉଣି ଗାଁର ଧାନକଟା ମେସିନ୍ ମାଲିକ ଭରତ ଭୂଷଣ ନାୟକ। ସେ ଲୋନ୍ କରି ଧାନ କଟା ମେସିନ୍ ଆଣି ଏ ଅଞ୍ଚଳରେ ଧାନ କଟା ସମୟରେ ଚାଷୀମାନଙ୍କ ଧାନ କାଟି ଯାହା ରୋଜଗାର କରନ୍ତି, ମେସିନ୍ କିସ୍ତି ଦିଅନ୍ତି, ଡ଼୍ରାଇଭର ଦରମା ଦିଅନ୍ତି, ଆଉ ଯାହା ବଞ୍ଚେ ନିଜର ପରିବାର ଚଳାନ୍ତି। ଏବେ ଭରତଙ୍କ ସହିତ ଚିଟିଂ କରିଛି ତାଙ୍କ ଧାନ କଟା ଗାଡ଼ି ଚଲାଉଥିବା ଡ଼୍ରାଇଭର ବିଷ୍ଣୁ ଶିଆଳି। ତେଣୁ ଏନେଇ କ'ଣ କହୁଛନ୍ତି ବିଷ୍ଣୁଙ୍କ ଭାଇ, ଆସନ୍ତୁ ଶୁଣିବା।
ହେଇଥିଲା ଏଇ ଦୁର୍ଗା ପୂଜାରେ ଯିବ କଥା ଗାଡ଼ି ଚଲାଇବା ପାଇଁ। ଟଙ୍କା ନେଇଛି, 1.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଛି। ତାପରେ ବି ଗୁଜୁମଣି ମାରଫତରୁ ଗୋଟେ ବାଇକ୍ ବି କିଣିଦେଇଛି, ନୂଆ ବାଇକ୍। କିଣିଦେଲା ପରେ ଦୁର୍ଗା ପୂଜାରେ ଗାଡ଼ି ଚଲାଇବାକୁ ଯିବା କଥା। ଗୁଜୁମଣି ଆସି ଯେତେବେଳେ ଡ଼୍ରାଇଭର ଦରକାର, ଗୁଜୁମଣି ଦ୍ୱାରା ପଇସା ଦେଇଛି ତ ଗାଡ଼ି ଚଲାଇବା ପାଇଁ ହେଲା, ଡ଼୍ରାଇଭର ହିସାବରେ ଆଡ଼ଭାନ୍ସ ଦେଲା ପରେ ସେତେବେଳେ ଦେଖି ଆସିଲା ବିଷ୍ଣୁ ଘରେ ନାହିଁ, ନାଇଁ ବାଇକ୍ ବି ଘରେ ନାହିଁ। ସେତେବେଳେ ଆମେ ତା ସ୍ତ୍ରୀ ଘରେ ଥିଲୁ। ତା ସ୍ତ୍ରୀକୁ ଆମେ କହିଲୁ ଯେ ବିଷ୍ଣୁ କୁଆଡ଼େ ଗଲା, ବାଇକ୍ କୁଆଡ଼େ ଗଲା? ନା ଯେ ବିଷ୍ଣୁ କୁଆଡ଼େ ଯାଇଛି, ତା ବାଇକ୍, ହଁ, ସେ ବାଇକ୍ ବି ଘରେ ନାହିଁ। ତା ଘରେ ନାହିଁ, ବାଇକ୍ ଆମକୁ ଆଣି ପହଞ୍ଚେଇ ଫାଷ୍ଟ ସାନ ଟଙ୍କା ପଳେଇ ଯାଇଥିଲା। ପଳେଇ ଯାଇଲା ପରେ ଆମେ ଗୁଜୁଦା ଆଉ ମୁଁ ଯାଇକିରି ତାଙ୍କ ଘରେ କହିଲି, ଆମେ ସେ ବାଇକ୍ ଆମକୁ ଆଣିଦିଅ। କହିଲା ପରେ କହିଲୁ 10ଟା ବେଳେ ଆଣିଦେବୁ। ଏଇସବୁ କଥା ଚାଲିଛି। ଚାଲିଲା ପରେ ଆମେ ଯେତେବେଳେ କହିଲୁ ବାଇକ୍ ଆମକୁ ଦରକାର, ଦାଦା ନାଁରେ ବାଇକ୍ଟା ଅଛି, ମୋ ମା ଆଉ ତା ସ୍ତ୍ରୀ, ହଁ, ସେ ବାଇକ୍ ସବୁ ନେଇକିରି ସବୁ ଫେରାର ହେଇଯାଇଛି।
ଡ଼୍ରାଇଭର ବିଷ୍ଣୁ ଶିଆଳି ମାଲିକ ଭରତ ଭୂଷଣଙ୍କ ନିକଟକୁ ଆସି 10 ଜୁଲାଇ 2022 ତାରିଖରେ ଷ୍ଟାମ୍ପ ପେପରରେ ଏଗ୍ରିମେଣ୍ଟ କରି ଆଗୁଆ ଟଙ୍କା ନେଇଯାଇଥିଲେ ଧାନ କଟା ଗାଡ଼ି ଚଳାଇବା ପାଇଁ। ଏଗ୍ରିମେଣ୍ଟ ଲେଖା ମୁତାବକ ଡ଼୍ରାଇଭର ବିଷ୍ଣୁ ଶିଆଳି ଗାଡ଼ି ଚଳାଇବା ପୂର୍ବରୁ ଆଗ ସିଜିନ୍ରୁ ଜଣାଇବେ। କିନ୍ତୁ ଭରତଙ୍କ କହିବା କଥା, ଏଗ୍ରିମେଣ୍ଟରେ ଯାହା ଟଙ୍କା ନେଇଛନ୍ତି, ତାପରେ ମୁଁ ତାଙ୍କ ଘର ଆଗରେ ମାଟି ପକାଇବା ପାଇଁ ଟଙ୍କା ଦେଇଛି ଓ ବିଷ୍ଣୁ ଶିଆଳିଙ୍କୁ ମୋଟର ସାଇକେଲ କିଣିବା ପାଇଁ ଟଙ୍କା ଦେବା ସହ ଗ୍ୟାରେଣ୍ଟର ମଧ୍ୟ ରହିଛି। ଭରତଙ୍କ କହିବା କଥା, ମୋ ମେସିନ୍ ଚଲାଇବା ପାଇଁ ମୋ ଡ଼୍ରାଇଭର ବିଷ୍ଣୁ ଶିଆଳିଙ୍କୁ ଏତେ ସାହାଯ୍ୟ କରିବି, ସେ ମୋ ସହିତ ବେଇମାନ କରିଛି, ମୋ ସହ ଚିଟିଂ କରିଛି। ମୋତେ ଠକି ଦେଇ ସେ ରହୁଥିବା ଜିଗରଣ କଲୋନୀରେ ତାଲା ପକାଇ ବିଷ୍ଣୁ ଶିଆଳି, ତାଙ୍କ ମା ଓ ସ୍ତ୍ରୀ ସମସ୍ତେ କେଉଁଆଡ଼େ ପଳାଇ ଯାଇଛନ୍ତି। ଏନେଇ ଭରତ ମଧ୍ୟ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଭରତ ଭୂଷଣ ନାୟକ, ଆସନ୍ତୁ ଶୁଣିବା।
ମୋର ଗୋଟେ ହାରଭେଷ୍ଟର ମେସିନ୍, ଧାନ କଟା ମେସିନ୍ ଥିଲା। ସେ ମୁଁ ଡ଼୍ରାଇଭର ବାବଦରେ ବିଷ୍ଣୁ ଆସି ପହଞ୍ଚିଲେ ମୋ କତିରେ କି ଦାଦା, ମୁଁ ଗାଡ଼ି ଚଲେଇବି। ମୁଁ ତାଙ୍କୁ ପଚାରିଲି, ତୁମ ଘର କେଉଁଠି? ନା ଜିଗରଣ କଲୋନୀ। ସେ ମୋ କତିରେ ଆସିକିରି ବହୁତ ରିକ୍ୱେଷ୍ଟ କଲେ, ମୋର ଘର ନାହିଁ। ମୁଁ ତାଙ୍କ ଘର ବାବଦରେ କିଛି ପଇସା ବି ତାଙ୍କୁ ସାହାଯ୍ୟ କଲି। ଗାଡ଼ି ଗୋଟେ ସିଜିନ୍ ଚଲେଇଛନ୍ତି। ଏ ସିଜିନ୍ ଗାଡ଼ି ଚଲେଇବା ପାଇଁ ଯିବା କଥା କହି କି ଆମେ ଦୁର୍ଗା ପୂଜା ପରେ ଯିବୁ ଗାଡ଼ି କତିକି। ମୁଁ ଆସି ପହଞ୍ଚେ, ଗାଡ଼ି କତିକି ଚାଲ, ତାଙ୍କ ଘର ହଁ ମାରିଲେ ଯିବେ। ତା ପରଦିନ ଆସି ଦେଖିଲାକୁ ତାଙ୍କ ସ୍ୱାମୀ ବିଷ୍ଣୁ ଘରୁ ନାହାନ୍ତି। ତାଙ୍କ ସ୍ତ୍ରୀ କହିଲେ କି ଘରେ ନାହାନ୍ତି। ଆଉ ସେଇ ବାବଦରେ ମୁଁ ଥାନାରେ ବି ଦ୍ୱାରସ୍ଥ ହେଲି କି ସାର୍ଙ୍କୁ ବି ଜଣେଇଲି, ଥାନା ଷ୍ଟାଫ୍ଙ୍କୁ, ସାର୍, ଏରକମ ମୋ କତିରେ ଡ଼୍ରାଇଭର ଥିଲା ଗୋଟେ, ପଇସା ନେଇଛି, ଆଡ଼ଭାନ୍ସ ନେଇଛି, ଗାଡ଼ି ବି ମଧ୍ୟ ଗୋଟେ ଜାନୁଆରୀ ମାସରେ ନୂଆ ବାଇକ୍ ହିରୋ ହୋଣ୍ଡା ଗ୍ଲାମର କରିଦେଇଛି, ମୁଁ ମୋ ମାନେ ଗ୍ୟାରେଣ୍ଟର ଅଛି। ଆଉ ସେଇ ବାବଦରେ ମୁଁ ଥାନାରେ ରିକ୍ୱେଷ୍ଟ କରିକି ଜଣେଇଲି କି ସାର୍, ଏରକମ ଡ଼୍ରାଇଭର ଫେରାର ଅଛି। ଡ଼୍ରାଇଭର ମା ବି ହଁ ମାରିଲେ କି ଆସିବୁ, କାମକୁ ଯିବୁ, ପଇସା ଫେରେଇବୁ। ପଇସା ବି ଦେଲେନି, ବାଇକ୍ ବି ଦେଲେନି, ନା ଧାନ କଟିବା ପାଇଁ ଚଲେଇବା ପାଇଁ ମେସିନ୍ ଚଲେଇବା ପାଇଁ ଆସିଲେନି। ମୁଁ ବି ଗାଡ଼ି କିସ୍ତିରେ ଆଣିଛି, କିସ୍ତି ବି ଦେଇପାରୁନାହିଁ। ଆଉ ବିଷ୍ଣୁ, ତାଙ୍କ ନାଁ ହେଉଛି ବିଷ୍ଣୁ। ୟାଙ୍କ ଫଟୋ ସମସ୍ତେ ମନେ ରଖନ୍ତୁ କି ଜାଣନ୍ତୁ ସବୁ ମାଲିକମାନେ, ଡ଼୍ରାଇଭର ଯେଉଁ କୌଣସି ମାଲିକମାନେ କି ଡ଼୍ରାଇଭର ବିଷ୍ଣୁ ଶିଆଳି, ଏମାନେ ମାଲିକଙ୍କ କତିରୁ ପଇସା ନେଇକି ଫେରାର ହେଇଯାଉଛନ୍ତି। ତାଙ୍କ ୱାଇଫ୍ ନାଁ ହେଉଛି ସୁମି ଶିଆଳି, ତାଙ୍କ ମାଆଙ୍କ ନାଁ ହେଉଛି ଇଏ ହରିଦେଶୀ ଶିଆଳି। ଏମାନେ ସମସ୍ତେ ଫେରାର ଅଛନ୍ତି।
ପଟ୍ଟାମୁଣ୍ଡାଇରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।